ଦର୍ଶକ ବନ୍ଧୁ, ଇଏ ହେଉଛି ବରିଗୁମା ବ୍ଲକ। ବରିଗୁମା ବ୍ଲକକୁ ଲାଗି ରହିଥିବା ଦେଖନ୍ତୁ, ଇଏ ପଟେ ରହିଲା ବରିଗୁମା ବ୍ଲକ କାର୍ଯ୍ୟାଳୟ। ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିଛି ଗୋଟେ ସୁଲଭ ଶୌଚାଳୟ। ଏଇଟାକୁ ପାଖାପାଖି ଦୁଇଥର ବର୍ତ୍ତମାନ ଏଇ ସୁଲଭ ଶୌଚାଳୟ ଆପଣ ଦେଖିପାରୁଛନ୍ତି। ଗୋଷ୍ଠୀ ଶୌଚାଳୟ ଗ୍ରାମ ପଞ୍ଚାୟତ ବରିଗୁମା କରକମଳରେ ବର୍ତ୍ତମାନ ଅନୁଷ୍ଠିତ ହୋଇଥିଲା। ପାଖାପାଖି ଆପଣଙ୍କୁ ଟିକେ ପ୍ରାକ୍ ସୂଚନା ଦେବି। ଇଏ ସୂଚନା ଫଳକ ପାଖକୁ ଆମେ ଟିକେ ପଳାଇବା। ଏଇଠି ଦେଖନ୍ତୁ, ଲେଖାଯାଇଛି ଗୋଷ୍ଠୀ ଶୌଚାଳୟ ବ୍ଲକ କାର୍ଯ୍ୟାଳୟ ବରିଗୁମା, ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତିଙ୍କ କରକମଳରେ ଶୁଭ ଉଦ୍ଘାଟିତ 15/8/2021। ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସପ୍ତଗିରି ଉଲକା ମାନ୍ୟବର ସାଂସଦ, ସେ ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣ, ଶ୍ରୀଯୁକ୍ତ ଏଲ୍ ନାରାୟଣ ରାଓ ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀ ଦାସ ଭତ୍ରା ସମିତି ସଭ୍ୟ, ଶ୍ରୀମତୀ ଚନ୍ଦ୍ରିକା ଜାନି ଏକ୍ସ ସରପଞ୍ଚ ଆଉ ଶ୍ରୀଯୁକ୍ତ ପ୍ରଣୟ ରଞ୍ଜନ ବେହେରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିଗୁମା। ଅର୍ଥାତ୍ ଏ ସୂଚନା ଫଳକ ହିଁ ସ୍ପଷ୍ଟ କରୁଛି ସବୁ କିଛି। ଯେଉଁ ଅତିଥି ଥିଲେ ଏଇ ପୂର୍ବ 5 ବର୍ଷ ତଳର, ଯେଉଁମାନେ ବି ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଇଥିଲେ, ସେମାନଙ୍କର ବର୍ତ୍ତମାନ ଏ ସୂଚନା ଫଳକ ଲାଗିଛି। ଆଉ BDO ମଧ୍ୟ ଦେଖୁଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଣୟ ରଞ୍ଜନ ବେହେରା, ଅର୍ଥାତ୍ ପୂର୍ବରୁ ଯିଏ BDO ଥିଲେ ସେଇ ଅମଳରେ ପାଖାପାଖି ଆପଣଙ୍କର 15/8/2021ରେ ଏହି ପ୍ରକଳ୍ପଟି ଲୋକାର୍ପିତ ହେଇଥିଲା। ଇଏ ବ୍ଲକର ଏ ଯେଉଁ ଜଳଯୋଗାଣ ଓ ପରିମଳ ବିଭାଗ ତରଫରୁ ଏ ସୁଲଭ ଶୌଚାଳୟ ବର୍ତ୍ତମାନ ହେଇଥିଲା। 31ଟି ପଞ୍ଚାୟତ ବରିଗୁମା ବ୍ଲକର ରହିଛି। ଯେହେତୁ ଯେଉଁମାନେ ଦୈନିକ ଯେକୌଣସି କାର୍ଯ୍ୟରେ ଆସୁଥିଲେ, ସେମାନେ କିଭଳି ଭାବେ ଶୌଚ କରିବେ ତା ପାଇଁ ଗୋଟେ ଦୃଷ୍ଟିକୋଣରୁ ଏ ସୁଲଭ ଶୌଚାଳୟ ଗୋଟେ ବର୍ତ୍ତମାନ କରାଯାଇଥିଲା। ଲୋକାର୍ପିତର ବର୍ଷ ବର୍ଷ ଧରି ତାଲା ଖୋଲୁନଥିଲା। ଏ ଖବରକୁ ଆମେ ଗତ ସପ୍ତାହରେ ଦେଖେଇଥିଲୁ। ଯେହେତୁ ବରିଗୁମାରେ ଯେ ଗୋଟେ BDO ବର୍ତ୍ତମାନ ଆସିଛନ୍ତି, ସେ ସରକାର ଯୋଜନା ଆଉ ଲୋକଙ୍କ ପାଖରେ କିଭଳି ଭାବେ ସହଜରେ ପହଞ୍ଚି ପାରିବ ତା ପାଇଁ ଆଶ ଖୋଜିବା କାର୍ଯ୍ୟକ୍ରମ ଗୋଟେ ସେ ହାତକୁ ନେଇକରି କରୁଥିଲେ। କିନ୍ତୁ ଯେତେବେଳେ ସେ ଆଶ ଖୋଜିବା କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ବ୍ଲକର ନାକ ତଳେ ଗୋଟେ ପ୍ରକଳ୍ପ ବର୍ତ୍ତମାନ ହଜି ଯାଇଥିଲା, ସେ ଦୁଶୁନଥିଲା। ତାକୁ କେମିତି ଭାବେ ଖୋଜିବେ ତାକୁ ନେଇ ବର୍ତ୍ତମାନ ବିଗତ ସପ୍ତାହରେ ଆମେ ଜୟପୁର ଖବର ମାଧ୍ୟମରେ ଦେଖେଇଥିଲୁ। ଏ ଖବର ପ୍ରକାଶ ହେବା ପରେ ହୁଏତ ବ୍ଲକ ପ୍ରଶାସନ ମଧ୍ୟ ଉଦ୍ବୋଧ କଲା ଯେ ଇଏ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଶୌଚାଳୟଟି ନିର୍ମାଣ ହେଇଛି, ଏ ଶୌଚାଳୟ ଖୋଲିବା ଦରକାର। ଏବେ ଏଣୁ କରି ଯେତେବେଳେ ଖବର ପ୍ରସାରଣ ହେଲା, ବୋଧେ ଜିଲ୍ଲା ପ୍ରଶାସନ ତାଗିଦ କଲା ବ୍ଲକ ପ୍ରଶାସନକୁ। ଏଣୁକରି ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ତତ୍ପର ପ୍ରକାଶ ପାଇଲା। ଆଉ ଦୀର୍ଘ ଦିନ ଧରି ତାଲା ପଡ଼ିଥିବା ଏ ଯେଉଁ ପ୍ରକଳ୍ପ ଅଚାନକ ଖୋଲିଲା। ଆପଣ ଦେଖିପାରୁଛନ୍ତି, ଏ ପ୍ରକଳ୍ପକୁ ଖୋଲି ଦିଆଯାଇଛି ଏବଂ ଭିନ୍ନକ୍ଷମ ଯେଉଁ ଅଛନ୍ତି ସେଇ ସଂସ୍ଥାକୁ ବର୍ତ୍ତମାନ ସମର୍ପି ଦେଇଛି ଏହାର ପରିଚାଳନା ଦାୟିତ୍ୱ। ସେମାନେ ମଧ୍ୟ ଦୀର୍ଘ ଦିନ ବେକାର ହେଇକି ବସିଥିଲେ, ସେମାନେ ମଧ୍ୟ ଏବେ କିଛିଟା ରୋଜଗାରର ମାଧ୍ୟମ ପାଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଯେ ଇଏ ସୁଲଭ ଶୌଚାଳୟଟି କିଭଳି ଭାବେ ସଠିକ୍ ଖୋଲିବ ଏବଂ ଦୂର ଦୂରାନ୍ତରୁ ଆସିଥିବା ମହିଳା ଓ ପୁରୁଷମାନେ କିଭଳି ଭାବେ ବାହାରେ ଶୌଚ ନ କରି କିଭଳି ଭାବେ ଶୌଚାଳୟରେ ଶୌଚ କରିବେ, ସେମାନେ ମଧ୍ୟ ସୁବିଧା ପାଇବେ ଏବଂ ମାନେ ପଞ୍ଚାୟତରେ ମଧ୍ୟ କିଛି ରାଜସ୍ୱ ଆଇବ। ଯେଉଁମାନେ ବି ଏମାନେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ଲାଭବାନ ହେବେ। ତ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇଥିପାଇଁ ଖବର ଆମେ ପ୍ରସାରଣ କରିଥିଲୁ, ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେହେତୁ ଯେତେବେଳେ ବ୍ଲକ ନିକଟରେ ଲାଗିକିରି ଗୋଟେ ଶୌଚାଳୟ ନିର୍ମାଣ ହେଇଥିଲା, ସେ ଶୌଚାଳୟ ଯେତେବେଳେ ଖୋଲୁନଥିଲା, ଏ ଶୌଚାଳୟ ଯେତେବେଳେ ଖୋଲୁନଥିଲା, ହିତାଧିକାରୀମାନେ ଯେଉଁମାନେ କାମକୁ ଆସୁଥିଲେ, ସେମାନେ ଏ ଫାଟକର ଇଏ ମୁଖ୍ୟ ଫାଟକ ଯେଉଁ ରହିଛି ଦେଖନ୍ତୁ, ବ୍ଲକର ଏ ଯେଉଁ ସବୁଯାକ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ପାଖାପାଖି ଜାଗାରେ ବହୁତ ଆଲରା ହେଉଥିଲା, ଆବର୍ଜନା ହେଉଥିଲା, ଗନ୍ଧମୟ ଦୁର୍ଗନ୍ଧ ହେଉଥିଲା। ଆକୁ କିଭଳି ଭାବେ ରୋକିବା ପାଇଁ ବ୍ଲକ ପ୍ରଶାସନ ଯେଉଁ ଆସୁଛି, ତାକୁ ଦେଖନ୍ତୁ, ଏ ସବୁ ରୋକିବା ପାଇଁ ତାଲା ପକାଇଦେଲେ। ତ ଯଦି ତାଲା ମାରିଦେଲେ, ଲୋକ ଯଦି ଖୋଲା ଜାଗାରେ ଶୌଚ କରିବାର ସୁବିଧା ମଧ୍ୟ ପାଇଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ଖବର ପ୍ରସାରଣ କରିଥିଲୁ। ଯଦି ତାଲା ପକାଉଛନ୍ତି ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଭାବରେ ଏଇ ଯେଉଁ ପ୍ରକଳ୍ପ ହେଇଥିଲା, ଶୌଚାଳୟ ହେଇଥିଲା, ତାକୁ ଖୋଲିବା ଦରକାର ଥିଲା। ତେଣୁକରି ଆମେ ଏ ଖବରକୁ ପ୍ରସାରଣ କରିଥିଲୁ। ଏ ଖବର ପ୍ରସାରଣ ହେବା ପରେ ଯାହା ହଉ, ଆମେ ମଧ୍ୟ ବ୍ଲକ ପ୍ରଶାସନକୁ ସାଧୁବାଦ ଜଣାଇବୁ ଯେ ଗୋଟେ ଖବର ପ୍ରସାରଣ ହେବା ପରେ ତାକୁ ହୃଦୟଙ୍ଗମ କଲେ ଏବଂ ଏ ଯେଉଁ ଶୌଚାଳୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବର୍ତ୍ତମାନ ଏ ଶୌଚାଳୟ ଆରମ୍ଭ ହୋଇଥିଲା, ଏ ଶୌଚାଳୟକୁ ଖୋଲୁଛନ୍ତି। ଆସନ୍ତୁ ଆମେ ପଚାରିବା, ଯେହେତୁ ଶୌଚାଳୟକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ କ'ଣ କହୁଛନ୍ତି।
ଜିତେନ୍ଦ୍ର ସାହୁ।
ଏ କ'ଣ କରୁଛ ତମେ?
ଶୌଚାଳୟ ଖୋଲିଛି।
ଶୌଚାଳୟ କେଉଁଠି ଖୋଲିଲା ଏଇଟା?
3-4 ଦିନ ହେଲାଣି।
କେମିତି ରେଟ୍ ନେଉଛ? ଆଗରୁ ବନ୍ଦ ଥିଲା?
ନାଇଁ, ବନ୍ଦ କେତେ ଦିନ ବନ୍ଦ ଥିଲା।
ହଁ, 3 ଦିନ ହେଲା ଖୋଲିଲା।
ହଁ।
ଆଉ କେମିତି ସଫାସୁତୁରା କେମିତି କ'ଣ ରେଟ୍ କେମିତି ଅଛି?
ବାହାର ଯିବାଟା 5 ଟଙ୍କା। ବାଥରୁମ୍ ଯିବାଟା 10 ଟଙ୍କା।
10 ଟଙ୍କା। ଲୋକ ଆସୁଛନ୍ତି? ଦିନକୁ କେତେ ଲୋକ ଆସୁଛନ୍ତି? 3 ଦିନ ଭିତରେ କେତେ କେମିତି ବେପାର କେମିତି ହେଉଛି?
3-4 ଜଣ, 4-5 ଜଣ ହେଲା, 4-5 ଜଣ ହେଲା।
4-5 ଦିନ ହେଲା। ମାନେ ଦିନକୁ କେତେ ଲେଖା ଆସୁଛି 3 ଦିନରେ?
40 ଟଙ୍କା ହେଲା।
40 କେ 50 ଏମିତି। ମାନେ ବନ୍ଦ ଥିଲା ବୋଲି ଲୋକ ଜାଣିନାହାନ୍ତି ନା କ'ଣ?
ହଁ, ଜାଣିନାହାନ୍ତି, ବୋର୍ଡ଼ ମାରିଲେ ଜାଣିବେ।
ବୋର୍ଡ଼ ମରା ହେଇନି?
ବୋର୍ଡ଼ ମରା ହେଇନି।
ହଁ, ଏ ଦାୟିତ୍ୱ ତମକୁ କିଏ ଦେଇଛି? ବିଡ଼ିଓ ଦେଇଛନ୍ତି କି?
ବିଡ଼ିଓ ଅଫିସ ଦେଇଛନ୍ତି।
ହଁ, ଆପଣମାନେ ମେଣ୍ଟେନ୍ କର ବୋଲିକିରି।
ହଁ।
ହଁ, ଆପଣମାନେ କାମ ନଥିଲା, ଭିନ୍ନକ୍ଷମ ଇଏକୁ ଦେଇଛନ୍ତି କି ଏଇଟା?
ହଁ, ଭିନ୍ନକ୍ଷମ ଦେଇଛନ୍ତି।
ଦାୟିତ୍ୱ ନେଲା ପରେ ଭଲ ଲାଗୁଛି?
ଭଲ ଅଛି।
ଏଇଟା ଟିକଟ କି ଏଇଟା?
ହଁ।
ପଇସା ଦିଅ।
ମତେ ଦେଲା ଏମିତି ଫଟୋ କାଢ଼ିବା।
ଠିକ୍ ଅଛି, ଟିକେ ଯିବା ନା କ'ଣ?
ମନିତା ନାଗ।
ଏ ଶୌଚାଳୟରେ କେତେ ଲେଖା ନେଉଛନ୍ତି କେମିତି?
କୋଉଟା?
ଏ ଶୌଚାଳୟରେ ଭିତରକୁ ଗଲେ କେତେ ଟଙ୍କା ନେଉଛନ୍ତି ଜଣକୁ?
5 ଟଙ୍କା।
5 ଟଙ୍କା ନେଉଛନ୍ତି। ଆଗରୁ ଖୋଲିଥିଲା? କେତେ ଦିନ ହେଲା ଏଇଟା ଖୋଲିଲା ମା?
ଏ ହେଲା ଗୋଟେ 8 ଦିନ।
ଖୋଲିଲା?
ହଏ।
ଏ ଖୋଲିଲେ ଭଲ ନା କେମିତି? ଆଗରୁ ଖୋଲି ନଥିଲା?
ଆଗରେ ଖୋଲି ନଥିଲା, ଇଆଡ଼େ ସିଆଡ଼େ ଝାଡ଼ା ବାହାର ବସିଥିଲେ।
ଲେଡ଼ିଜ୍ ମାନେ ହଇରାଣ ହେଉଥିଲେ?
ହଏ।
ଏବେ ଖୋଲିଲା, ସୁବିଧା ହେଲା?
ହଏ।
ଏଇଟା ସଦା ଆଗକୁ ଖୋଲିବା ଦରକାର ନା କେମିତି?
ନାଇଁ, ଆଗେ ଖୋଲିଲେ ହେଇଥାନ୍ତା ମାନେ, ଆରେ ଏବେ ଖୋଲିଲା ସେ ଏଇ ବାଟେ ବାଟେ ଝାଡ଼ା ବାହାର ବେଶୀ ବସିଥିଲା, ସେଇଟା ପାଇଁ ଖୋଲିଲେ।
ହଁ କି?
ହଏ।
ଏବେ ଖୋଲିଲା, ଭଲ ହେଲା ନା?
ହଁ, ଭଲ ହେଲା।